ପାରୁଥିବେ ଆମେ ଆଜି କୁଆଡ଼େ ଆସିଛୁ। ତ ଆମେରିକାର ଆଜି ହେଲା ସବୁଠୁ ଗୋଟେ ବହୁତ ବଡ଼ ପର୍ବ, ଯେଉଁଟାକି ହାଲୋଇନ୍। ଆଉ ହାଲୋଇନ୍ରେ ଏଠାକାର ସବୁ ଦେଖିପାରୁଥିବେ, ଛୋଟ ଛୋଟ ଛୁଆମାନେ ହେଇଯାଉ, ତାଙ୍କ ପ୍ୟାରେଣ୍ଟସ୍ ମାନେ ହେଇଯାଆନ୍ତୁ, ସବୁ ଥିମ୍ ଦେଇକି ସବୁ କପଡ଼ା ପିନ୍ଧିକି ଆସନ୍ତି ଆଉ ସବୁ ଗିଫ୍ଟ ନେଇକି ଯାଆନ୍ତି। ତ ଏଠି ପଛପଟେ ମୋର ଦେଖିପାରୁଥିବେ। ତ ଏଠାକାର ଏଇଠି ବଡ଼ ପର୍ବକୁ ଏମାନେ ଏତେ ସେଲିବ୍ରେଟ୍ କରନ୍ତି, ଦେଖିପାରୁଥିବେ, ମାନେ ବଡ଼ ଛୋଟ ସମସ୍ତେ ପଳେଇ ଆସୁଛନ୍ତି ଆଉ ସମସ୍ତଙ୍କ ଦୁଆରେ ଯାଇକି ନକ୍ ନକ୍ କରିବେ, ଯେଉଁଟାକି ସେ ବହୁତ ସାରା ଗିଫ୍ଟ ନେବେ। ଏଇଟା ହେଲା ମଜା। ତ ମୁଁ ଯାଇକି ସେଇଟାକୁ ଆଉ ଥରେ ଭଲ ଭାବେ ମୁଁ ଆପଣଙ୍କୁ ଦେଖେଇ ନେଉଛି। ତ ଏଠି ଦେଖିପାରୁଥିବେ ଲୋକମାନେ, ଦେଖିପାରୁଥିବେ ଲୋକମାନେ କେତେ ସାରା କଷ୍ଟ୍ୟୁମ୍ ଦେଇକି, ସବୁ ମସ୍ତ ମସ୍ତ କଷ୍ଟ୍ୟୁମ୍ ପିନ୍ଧିକି ଆସୁଛନ୍ତି ଏଠି। ମୋ ହଜବେଣ୍ଡ କହୁଛନ୍ତି, ଯାଅ ସେଠି ଫଟୋ ଉଠେଇ ଗିଫ୍ଟ ନେଇକି ଆସିବା। ତାଙ୍କର ପିଲା ଅଛନ୍ତି ବୋଲି ସେ ଯାଉଛନ୍ତି।
ଏଇଠି ସମସ୍ତଙ୍କୁ ଦଉଛନ୍ତି।
ଏ ଦେଖୁନ, ପିଲାମାନେ ଗଲେ ଭଲ ଭଲ ଗିଫ୍ଟ ନେଇକି ଆସୁଛନ୍ତି। ଆମେ ଯଦି ଯିବାର ଥିଲା, ସେତେବେଳେ ଯାଇଥିଲେ ତ ନେଇକି ଆସନ୍ତେଣି।
ହଁ, ମାନେ ସମସ୍ତଙ୍କୁ ଏଇଠି ଯୋଉ ଦିଆହଉଛି, ସମସ୍ତଙ୍କୁ ଗିଫ୍ଟ ଦିଆହଉଛି, ବଡ଼ ଛୋଟ ସମସ୍ତଙ୍କୁ।
ତ ଏଠି ଦେଖିପାରୁଥିବେ କେତେ ସାରା ଲୋକ, ଏତେ ସାରା ଭିଡ଼ ହେଇକି ଅଛନ୍ତି। ତ ଫାଷ୍ଟ କଥା ମୁଁ କହିଦେଉଛି, ଏଠାକାର ହ୍ୟାଲୋଇନ୍କୁ କ'ଣ ପାଇଁ ଏତେ ପ୍ରାୟୋରିଟି ଦିଅନ୍ତି ଆଉ କ'ଣ ପାଇଁ ଏଠାକାର ଆମେରିକାନ ଲୋକମାନେ କ'ଣ ପାଇଁ ହ୍ୟାଲୋଇନ୍ ବନାନ୍ତି, ତ ମୁଁ ସେଇଟା ଆଗୁଆ କହିନେଉଛି। ତ ହ୍ୟାଲୋଇନ୍ଟା ହେଲା ଗୋଟେ ଖ୍ରୀଷ୍ଟିଆନ ପର୍ବ, ଯେଉଁମାନେ କି ଯେଉଁ ଖ୍ରୀଷ୍ଟିଆନ ଲୋକମାନେ ସବୁ ହ୍ୟାଲୋଇନ୍ ପର୍ବକୁ ସେଲିବ୍ରେଟ୍ କରନ୍ତି, ଯେଉଁଟାକି 31 ଅକ୍ଟୋବର ଆଉ 1 ନଭେମ୍ବର, ମାନେ ଏଇ 2 ଦିନ ପଡ଼େ, ଯେଉଁଟାକି ତାକୁ ହ୍ୟାଲୋଇନ୍କୁ ଅଲ୍ ସେଣ୍ଟସ୍ ଡେ ବି କୁହନ୍ତି। ଏଥିପାଇଁ ସେଇଟା କୁହାଯାଏ କି କାହିଁକିନା ଯେଉଁ ଖ୍ରୀଷ୍ଟିଆନ ଲୋକମାନେ ଯେଉଁମାନେ ମରିଯାଇଛନ୍ତି ସବୁ, ଆଉ ଯେଉଁମାନେ ସେମାନେ ଭାବନ୍ତି କି ମରିଗଲା ପରେ ସ୍ୱର୍ଗକୁ ଯାଆନ୍ତି, ତ ସେମାନଙ୍କୁ ଯେଉଁମାନେ ପୂଜା କରନ୍ତି, ସେଇ ଟାଇମ୍ରେ ଯେଉଁମାନେ ପୂଜା କରନ୍ତି, ତ ସେଇଆକୁ ସେମାନେ ହାଲୋଇନ୍ ଡେ କହିକି ପାଳନ କରନ୍ତି। ଯେମିତିକି ଆମର ଇଣ୍ଡିଆରେ ଯେମିତି ରହିଗଲା ଯେଉଁ ଶ୍ରାଦ୍ଧ ରହିଗଲା, ଯେମିତି ଆମ ଶ୍ରାଦ୍ଧ ସବୁ ଗୋଟେ ଥାଏ ମଉଳା ଶ୍ରାଦ୍ଧ କହିକି, ଯେମିତି ଆମ ଇଣ୍ଡିଆନ୍ ଲୋକମାନେ ଶ୍ରାଦ୍ଧ ଦିଅନ୍ତି ବଡ଼ ପୁରୁଷମାନଙ୍କୁ କି ସେମାନେ ସ୍ୱର୍ଗରେ ରହିକି ବହୁତ ଖୁସି ରୁହନ୍ତୁ କି କ'ଣ, ତ ସେଇ ସେମ୍ ଷ୍ଟୋରି ଏଇଠି ବି ହାଲୋଇନ୍ରେ। ଆହୁରି ବି ବହୁତ କିଛି ଷ୍ଟୋରି ଅଛି, ବଟ୍ ତା'ର ଯେଉଁ ମୋଟାମୋଟି ଷ୍ଟୋରି ରହିଗଲା ଯେମିତି କ'ଣ ସବୁ, ତ ସେଗୁଡ଼ାକ ମୁଁ କହୁଛି। ଆହୁରି ବହୁତ ସାରା ଷ୍ଟୋରି ଅଛି, ବଟ୍ ମୁଁ ନର୍ମାଲି ଯେତିକି ଜାଣିବା କଥା ମୁଁ ସେଇଟା କହିଦେଉଛି। ତ ଏଠାକାର ଲୋକମାନେ ସବୁ ମାନେ କାହିଁକି ନା ଏଇ ଟାଇମ୍ରେ ସ୍ୱର୍ଗକୁ କୁହନ୍ତି କି ସ୍ୱର୍ଗର ଦୁଆର ଖୋଲି ଯାଇଥାଏ ସେଇ ଟାଇମ୍ରେ, ତ ସେଥିପାଇଁ ସେମାନେ ହାଲୋଇନ୍ ପର୍ବକୁ ପାଳନ କରନ୍ତି। ଏଠି ଦେଖିପାରୁଥିବେ କି ବଡ଼ଠୁ ଛୋଟ ଯାଏଁକେ ସମସ୍ତେ କିଛି ନା କିଛି, ମାନେ ଭୂତର କଷ୍ଟ୍ୟୁମ୍ ହେଇଯାଉ, କିଏ ମାନେ ପ୍ରକାର ପ୍ରକାର କଷ୍ଟ୍ୟୁମ୍ ଆପଣ ଆଗକୁ ଗଲେ ଦେଖିବେ। ତ ସେମାନେ ପିଲାମାନେ, ଛୋଟ ଛୋଟ ପିଲାମାନେ ହଉ, ବଡ଼ମାନେ ହଉ, ସେମାନେ ସମସ୍ତଙ୍କ ଦୁଆରକୁ ଯାଆନ୍ତି, ସେମାନେ ନକ୍ ନକ୍ କରନ୍ତି ଆଉ ଦୁଆରେ ବହୁତ ସାରା ଚକୋଲେଟ୍ ଗିଫ୍ଟ ଥୁଆ ହେଇଥିବ, ଯେଉଁଟାକି ନେଇକି ଆସନ୍ତି। ଆଉ ଏଇଠି ଦେଖିପାରୁଥିବେ, ଏଇଟା ଗୋଟେ ୱାଲମାର୍ଟ ହେଇଗଲା, ଯେଉଁଟାକି ୱାଲମାର୍ଟ ବାଲା ତାଙ୍କ ନିଜ ତରଫରୁ ଏତେ ସାରା ବଡ଼ ଗୋଟେ ମାନେ ଇଭେଣ୍ଟ ଶୋଟେ କରିଛି, ଯେଉଁଟାକି ଆହୁରି ବହୁତ ଜାଗାରେ ଇଭେଣ୍ଟ ଶୋ ହେଉଥିଲା, ବଟ୍ ଆମକୁ ଟାଇମ୍ ମିଳିଲାନି, ସେଥିପାଇଁ ଆମେ ଗୋଟେ ଜାଗାକୁ ଆସିଲୁ, ଯେଉଁଟାକି ଯାଇକି ଦେଖି ନିଅନ୍ତୁ କେତେ ସାରା ଲୋକମାନେ ଆସିଛନ୍ତି। ଆପଣ ଯାଇକି ଦେଖନ୍ତୁ ଭିଡ଼ିଓ। ତ ଏଇଗୁଡ଼ା ଦେଖୁଥିବ, ଏଇଟା ସବୁ ଗୋଟେ ଗୋଟେ ଥିମ୍ ଦିଆ ହେଇକି କବାଟ ହେଇଛି ସବୁ, ମାନେ ଅଲଗା ଅଲଗା ଥିମ୍ର କବାଟ, ଯେଉଁଟାକି କେତେ ସାରା କବାଟ ଭିତରେ ସେମାନେ ସବୁ ଲୋକମାନେ ସେମାନେ ସବୁ ଥିବେ, ମାନେ କଷ୍ଟ୍ୟୁମ୍ ଲଗେଇକି। ବାକି ଯେଉଁ ଛୁଆମାନେ ସବୁ ସେଠି ଲାଇନ୍ରେ ଲଗେଇକି ଏଇସବୁ କବାଟକୁ ଯାଇକି ଦେଖିପାରୁଥିବେ, ଏଇନେ ଠକ୍ ଠକ୍ କରିବେ, ଯେଉଁଟାକୁ ସେମାନେ ତା ଦେହରୁ ବାହାରିକି ସିଏ ଛୋଟ ଛୁଆଙ୍କୁ ଆସି ଦେଖିଲ ସେ କେମିତି କେତେ ବାହାରିକି ଆସି ତାଙ୍କୁ ଗିଫ୍ଟ ଦେବେ ସବୁ। ଏଇଟା ଦେଖ, ଏ ହେଲା ହ୍ୟାରି ପଟରର ଥିମ୍ ବନା ହେଇଛି, ହ୍ୟାରି ପଟର ଥିମ୍ ଏଇଟା। ହ୍ୟାରି ପଟର ଗିଫ୍ଟ, ଏଠି ଗୋଟେ ଗିଫ୍ଟ ରହିଲା। ଏଇଠି ଦେଖିପାରୁଥିବ, ଏଇଟା ଛୋଟ ଛୁଆମାନେ ଯାଇକି ସେ ଡୋର୍ କବାଟ ବାଡ଼େଇବେ, ଯୋଉଟାକି ଏଇଟା ହେଲା ପ୍ରିନ୍ସେସ୍ର, ଏଇଟା ପ୍ରିନ୍ସେସ୍ର ଦେଖିବ। ଦେଖ, ପ୍ରିନ୍ସେସ୍ର ଡୋର୍ ଯାଇକି ଲକ୍, କବାଟ ଠକ୍ ଠକ୍ କଲେ ସେ ପ୍ରିନ୍ସେସ୍ କବାଟ ଖୋଲିକି ତାଙ୍କୁ ଗିଫ୍ଟ ଦେବେ ଛୋଟ ଛୁଆକୁ। ଏଇଟା ଦେଖିପାରୁଥିବେ, ଏଇଟା ହେଲା ସାଇଣ୍ଟିଷ୍ଟ। ଏମାନେ ସାଇଣ୍ଟିଷ୍ଟ ମାନେ ଏମାନେ ପ୍ରିନ୍ସେସ୍ ଇଏ। ଚକୋଲେଟ୍ ସବୁ ଦେବେ। ଏଇଟା ଦେଖିପାରୁଥିବ, ଏଇଟା ହେଲା ପମ୍ପକିନ୍ର। ଏଇଟା ବି ତା ଭିତରେ କବାଟ ଡୋର୍ ଲକ୍ କଲେ ସେମାନେ ସବୁ ଗିଫ୍ଟ ଦିଅନ୍ତି ଛୋଟ ଛୁଆମାନଙ୍କୁ। ଏଇଟା ରହିଗଲା ଭୂତିଆ କୋଠରୀ, ଯୋଉଟାକି ଖାଲି ଦେଖିପାରୁଥିବେ ତା ଦେହରୁ ଖାଲି ଧୂଆଁ ଧୂଆଁ ବାହାରୁଛି। ଏଇଟା ପମ୍ପକିନ୍ର ଦେଖେଇ ଦଉଛି, ପମ୍ପକିନ୍ରୁ ବାହାରିକି କେମିତି ଗିଫ୍ଟ ଦେବେ। ସବୁ ଚକୋଲେଟ୍ ଆସିକି କିଛି ଗିଫ୍ଟ ଦେବେ ସେମାନେ।
Hey, Spider-Man, slow your roll.
ଆମେରିକାର ଏଇଟା ସବୁଠୁ ବଡ଼ ପର୍ବ, ଯୋଉଟାକି ଦେଖିପାରୁଥିବେ କେତେ ମଜା କରୁଛନ୍ତି ପିଲାମାନେ ଆସିକି। ଦେଖିପାରୁଥିବେ କେତେ ସାରା ବଲୁନ୍ସ ଗୁଡ଼ା ସବୁ ଉଡୁଛି। ଏଇଟା ରହିଗଲା ଗୋଟେ ଭୂତିଆ କୋଠରୀ। ସେ ପିଲାମାନଙ୍କୁ ଡରେଇବେ ଏମିତି, ତାପରେ ଚକୋଲେଟ୍ ଦେବେ। ଏଇଟା ରହିଗଲା ଯାଦୁଗର। ସରି, ଏଇଟା ହେଲା ୱାଣ୍ଡରଲ୍ୟାଣ୍ଡ ହାଉସ୍, ସେଇଟା ହେଲା ସ୍ପାଇଡର ନେଟ୍। ସରି, ସମସ୍ତଙ୍କର ନାଁ ଲେଖା ହେଇଛି, ଯୋଉଟାକି ମୁଁ ଭୁଲି ଯାଇଛି। ଓ ମାଇ ଗଡ୍, ମୁଁ ଆଉ ଦେଖିନି ଏତେ। ଏଇଟା ହେଲା ହଣ୍ଟେଡ୍ ହାଉସ୍ ଲେଖା ହେଇଛି, ହଣ୍ଟେଡ୍ ହାଉସ୍। ସମସ୍ତଙ୍କ ନାଁ ଲେଖା ହେଇଛି, ଯୋଉଟାକି ମୁଁ ଆଉ ପଢ଼ିନି। ଏଇଟା ଦେଖିପାରୁଥିବେ ହଣ୍ଟେଡ୍ ହାଉସ୍। ଏଇଟା ରହିଗଲା ୱାଣ୍ଡରଲ୍ୟାଣ୍ଡର ହାଉସ୍। ଏଇଟା ଦେଖିବ, ନକ୍ କରିବ ଯାଇକି, don't knock ଲେଖା ହେଇଛି। ଦେଖିଲେ, ବାହାରିଲେ, ପିଲା କେହି ନଥିଲେ ବୋଲି ପଳେଇଲେ। ଏଇଟା ରହିଗଲା ସ୍ପାଇଡର ନେଟ୍। ଏଇଟା ରହିଗଲା ପମ୍ପକିନ୍ ପ୍ୟାଚ୍। ତାର ସବୁ ନାଁ ଲେଖା ହେଇଛି, ଯୋଉଟାକି ମୁଁ ଆଉ ପଢ଼ିବାକୁ ମୋର ଭୁଲି ଯାଇଛି, ମାନେ ମୁଁ ଦେଖିନି। ଏଇଟା ରହିଗଲା, ସରି, ଏଇଟା ହେଲା ପ୍ରିନ୍ସେସ୍ ଆଇଲାଣ୍ଡ ନା ପ୍ରିନ୍ସେସ୍ର। ବାକି ଏଗୁଡ଼ା ଦେଖିପାରୁଥିବେ ସବୁ। ଏଇଟା ହେଲା ମ୍ୟାଡ୍ ସାଇଣ୍ଟିଷ୍ଟ। ଏଇଟା ହେଲା ମ୍ୟାଡ୍ ସାଇଣ୍ଟିଷ୍ଟର, ମାନେ ପାଗଳ ସାଇଣ୍ଟିଷ୍ଟ। ଗୋଟେ ଗୋଟେ ଥିମ୍ ଦିଆହେଇକି ସେମାନେ ସବୁ କେମିତି ଘର ବନେଇଛନ୍ତି ଦେଖ, କେତେ ସାରା ଘର। ଏଇଟା ହେଲା ନିଞ୍ଜାର ଆଣ୍ଡ ସେଇଟା ରହିଗଲା ୱିଚ୍ର। ଏଠି ଦେଖିପାରୁଥିବେ, ଏଇଟା ହେଲା ପିଲାମାନେ ଆସି ଗିଫ୍ଟ ନେବେ। ଆଉ ସେଠିକି ଗଲେ ସେଠି ଗୋଟେ ରୋ ହେଇଛି, ଯୋଉଠିକି ସେ ସବୁ ଯାଇକି ସେଇଠି ପାଖରେ ଦେଖିପାରୁଥିବେ, ସେଠି ଫଟୋ ଉଠେଇବେ, ଡ୍ୟାନ୍ସ କରିବେ। ସବୁ ପ୍ୟାରେଣ୍ଟସ୍ ମାନେ ନିଜ ଛୁଆମାନଙ୍କୁ ସବୁ ନେଇକି ଆସୁଛନ୍ତି। ଆଉ ଏପଟେ ଦେଖୁଥିବେ ଲାଇନ୍ ଗୁଡ଼ାକ ସବୁ ଦେଇ ସାରିକି ଆଉ ଭିତରେ ଯାଇକି ଏଣ୍ଟ୍ରି କରିବେ। ତ ଏଇଟା ଆଉ ଗୋଟେ ଶୋ ରହିଗଲା, ମାନେ ଆଉ ଗୋଟେ ଜାଗାରେ ଶୋ ହେଉଥିଲା, ଯେଉଁଟାକି ଆମେମାନେ ଯାଇପାରିଲୁନି। ଆଉ ଯେଉଁ ଫ୍ରେଣ୍ଡ ମାନେ ଯାଇଥିଲେ, ତ ସେମାନେ ଭିଡ଼ିଓ ସୁଟ୍ କରି ଆଣିଥିଲେ ଅଲଗା ଗୋଟେ ଜାଗାର, ତ ସେଇଟା ବି ମୁଁ ଟିକେ ଟିକେ ଦେଇ ଦେଉଛି।
I have come to guide one of you into the afterlife.
ଆଜି ଜଣେ ଆସିଥିଲେ, ଗୋଟେ ଛୋଟ ପିଲାଟା, ଆମ ଘର ପାଖର ନେଇବର କହିକି, ତ ସେ ଆସିଥିଲେ। ସେ ବ୍ରାହ୍ମଣ ହେବେ, ଛୋଟ ଛୁଆ। ଏଇ କ୍ୟୁଟ୍ ଝିଅଟା ନାଁ ହେଲା ମାଇରୁ। ତ ସେ ଆମ ଘରକୁ ଆସିଥିଲେ ଆଜି ବି। ସବୁ ମିଶିକି ଭାଇ ଆଉ ଯେଉଁ ଆସିଥିଲେ ମୋ ଫ୍ରେଣ୍ଡ, ତ ସେ ମିଶିକି ଡିନର୍ କଲୁ। ଏଠି ଦେଖିପାରୁଥିବେ, ମୁଁ ତା ପାଇଁ ଗିଫ୍ଟ ଆଉ ଚକୋଲେଟ୍ ବି ନେଇକି ଆସିଥିଲି। ଆଉ ସେ ଗିଫ୍ଟ ଆଉ ଚକୋଲେଟ୍ ଦେଖି ବହୁତ ଖୁସି ହେଇଗଲା। ଆଉ ସେ ଖେଳନାରେ ଗଲାଠୁ ଆସିଲା ଯାଏଁ ହିଁ ଖାଲି ଖେଳୁଥିଲା, ଖେଳୁଥିଲା। ଆଉ ସବୁ ମିଶିକି ଖାଇବା, ଆଜି ଡିନର୍ ବହୁତ ଭଲସେ ଏନ୍ଜୟ ହେଇଗଲା। ଆଜି ଦିନଟା ବହୁତ ବହୁତ ଭଲରେ ଗଲା।
Okay, I will open.
Show ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଆଉ ମୋ ଦେହ ଖରାପ ଥିଲା, ଫିର୍ ବି ମୁଁ ହ୍ୟାଲୋଇନ୍ ଗୋଟେ ଦେଖିବା ପାଇଁ, ମାନେ ମୁଁ ତ ଦେଖିଛି, ମୁଁ ଭାବିଲି ମେ ବି କିଛି କିଛି ଘରେ ମୋ ଘର ଲୋକ ଅଛନ୍ତି, ଆଉ କିଛି ବହୁତ ଲୋକ ହ୍ୟାଲୋଇନ୍ ପର୍ବ କ'ଣ ଜାଣିନାହାନ୍ତି, ଯେଉଁଟାକି ମୁଁ ଦେଖିବା ପାଇଁ ଏଠିକୁ ଆସିଯାଇଛି ଆପଣମାନଙ୍କୁ ଦେଖିବା ପାଇଁ। ମୁଁ କହିଲି ଦେହ ବି ଖରାପ ଅଛି, ଏବେ ଟିକେ ଟିକେ ଭଲ ହେଇଯିବ, ଚାଲ ଆମେ ବି ବୁଲିବାର ହେବ ଆଉ ଦେଖେଇବାରେ ବି ହେବ। ତ ଆସିକି ଆପଣମାନଙ୍କୁ ଏତେ କଷ୍ଟ କରି ଦେଖେଇଲି। ତ ସୋ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, so please do like, share, subscribe. ପୁଣି ଦେଖା ହେଉଛି ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍ ନେଇକି। Till then, bye bye.